ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜର ଏଡିଟର ମିର୍ଜା ରିଜୱାନା ବେଗ 1979 ମସିହା ଅଗଷ୍ଟ ମାସ 20 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୁଆଳସିଂ ପଞ୍ଚାୟତର ମିର୍ଜାପାଟଣା ଗ୍ରାମରେ ଜନ୍ମ। ଦୁଇ ଭାଇ ଭଉଣୀଙ୍କୁ ନେଇ ଓ ବାପା ମାଙ୍କୁ ନେଇ ତାଙ୍କ ପରିବାର। ବାପା ଦିନ ମଜୁରିଆ ଭାବେ କାମ କରନ୍ତି। କାମ ନ ମିଳିଲେ ଉପାସ ରହିବାକୁ ପଡ଼େ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ରିଜୱାନ ସାର୍ ପିଲାଟି ବେଳୁ ଭଲ ପାଠ ପଢ଼ନ୍ତି। ହେଲେ ଅର୍ଥ ସାଜେ ବାଧକ। ତାଙ୍କ ମା ଅନ୍ୟ ଘରେ କାମ କରି କିଣି ଦିଅନ୍ତି ବହି ଖାତା। ଏହିପରି ଭାବରେ 1994 ମସିହାରେ ମେଟ୍ରିକ ପାସ୍ କରନ୍ତି ସେ। ନିଜେ ଟ୍ୟୁସନ୍ କରି ପାଠ ପଢ଼ିବା ସହ ନିଜ ସାନ ଭାଇ ଭଉଣୀଙ୍କୁ ମଧ୍ୟ ପଢ଼ାନ୍ତି। ଘରର ଆର୍ଥିକ ସ୍ଥିତି ଓ ଭାଇ ଭଉଣୀଙ୍କ ପାଠ ପଢ଼ାପଢ଼ି ପାଇଁ +2 ପାସ୍ କରି କାମ କରିବାକୁ ଯାଆନ୍ତି ଦିଲ୍ଲୀ। 1999 ମହାବାତ୍ୟା ପରେ ଘରକୁ ଆସନ୍ତି ଏବଂ ଏକ ଘରୋଇ କୋରିଅର ସଂସ୍ଥାରେ କାମ କରନ୍ତି। କିଛି ଦିନ ପରେ ନିଜର ଏହିପରି ଏକ ସଂସ୍ଥା କରି ଚଳାଇବା ସହ ଏକ ଘରୋଇ ବିଦ୍ୟାଳୟ ଖୋଲି ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ଏହାପରେ ଏକ ଘରୋଇ ସଂସ୍ଥାରେ କିଛି ଅର୍ଥ ବିନିଯୋଗ କରନ୍ତି ଏବଂ ଏହି ସମୟରେ ବିଶ୍ୱାସଘାତକ କରନ୍ତି ତାଙ୍କ ଦୁଇ ବନ୍ଧୁ। ତାଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ଚଞ୍ଚକତା କରି ନିଅନ୍ତି। ଦାଣ୍ଡର ଭିକାରୀ କରି ଛାଡ଼ି ଦିଅନ୍ତି ତାଙ୍କୁ। ଏକ ସିମେଣ୍ଟ ଅଖାରେ ଚାଉଳ ଡାଲି ନେଇ ପହଞ୍ଚନ୍ତି ଭୁବନେଶ୍ୱର ମଞ୍ଚେଶ୍ୱର ହାଡ଼ୁଭାଇ ବସ୍ତିରେ। ଗାଡ଼ି ଚଳାଇବା ପାଇଁ ମିଳେ କାମ। ଏହି ସମୟରେ ଗତି ଇଲୋଜିଷ୍ଟିକ୍ କମ୍ପାନୀ ମ୍ୟାନେଜର ତାଙ୍କ କାମ ଓ ବ୍ୟବହାରରେ ସନ୍ତୁଷ୍ଟ ହୋଇ ଚାକିରି ଦେଇଥିଲେ। ଏହାପରେ ପରେ ଫ୍ଲିପକାର୍ଟ କମ୍ପାନୀରେ କଟକରେ 3 ବର୍ଷ କାମ କଲା ପରେ କଟକର ଲୋକଙ୍କ ସମସ୍ୟା ତାଙ୍କୁ କରିଥିଲା ଆନ୍ଦୋଳିତ। ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମନ ବଳାଇଥିଲେ। ଏଥିପାଇଁ ସେ ସାମ୍ବାଦିକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଲୋକମାନଙ୍କର ସମସ୍ୟା, କରୋନା ସମୟରେ ତାଙ୍କର କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯିବା ସହ ବହୁତ ସାମାଜିକ ଅନୁଷ୍ଠାନ ତାଙ୍କୁ ମାନପତ୍ର ଓ ପ୍ରଶଂସାପତ୍ର ଦେଇ ସମ୍ମାନିତ କରିଛନ୍ତି। ସାରା ଭାରତର ସାଧାରଣ ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ଆରମ୍ଭ କରିଛନ୍ତି ନିଜର ଏକ ନ୍ୟାସନାଲ ୟୁଟ୍ୟୁବ୍ ଚ୍ୟାନେଲ, ଯେଉଁଠି ସେ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରୁଛନ୍ତି ଏବଂ ସମାଜସେବାରେ ନିୟୋଜିତ କରିଛନ୍ତି ନିଜକୁ। ଆଜି ତାଙ୍କର ଜନ୍ମଦିନରେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ପରିବାରର ସମସ୍ତ ରାଜ୍ୟର ସାମ୍ବାଦିକ ଭାଇ ଓ ଭଉଣୀ, ଉପସ୍ଥାପିକା, ଉପସ୍ଥାପକ, ଏଡିଟର ଭାଇ, ପରିଚାଳନା ଏଡିଟର, ସମସ୍ତ ରାଜ୍ୟ କୋଅର୍ଡିନେଟର, ଓଡ଼ିଶା ରାଜ୍ୟ ପ୍ରତିନିଧି ଓ ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରୁଛୁ। ସ୍ପେଶାଲ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।